ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଗର୍ଭବତୀ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ଗତକାଲି ମହିଳା ଜଣକ ରୁମ୍ ଭିତରେ ଥିବାବେଳେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ବାଲିଅନ୍ତା ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମହିଳା ଜଣକ 5 ମାସର ଗର୍ଭବତୀ ଥିଲେ। ଗତ ଡିସେମ୍ବର ମାସରେ ଯାଜପୁରର ସୁବୀର କୁମାର ମଲ୍ଲିକଙ୍କ ସହିତ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀ ଉଭୟ ଉଚ୍ଚଶିକ୍ଷିତ ହୋଇଥିବା ବେଳେ ପାହାଳ ନିକଟରେ ଚାକିରି ମଧ୍ୟ କରୁଥିଲେ। ତେବେ ପୋଲିସ ଏ ଘଟଣାର ତଦନ୍ତ ଚଳାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଗର୍ଭବତୀ ଅବସ୍ଥାରେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି, କ'ଣ ଏ ବାବଦରେ ସୂଚନା, ପରିବାର ଲୋକଙ୍କ ତରଫରୁ କ'ଣ କୁହାଯାଉଛି, କେଉଁ ଅଭିଯୋଗ ହୋଇଛି?
ଦେଖନ୍ତୁ, ଜଣେ ବିବାହର ଗୋଟେ ବର୍ଷ ପରେ ଜଣେ ହତ୍ୟା କରାଯାଇଛି। ଏଭଳି କେବଳ ସେ ତା ନୁହେଁ, ତାଙ୍କ ଶାରୀରିକ ମାନସିକ ନିର୍ଯାତନା ମଧ୍ୟ ବର୍ଷ ତମାମ ଦିଆଯାଉଥିଲା ବୋଲି ତାଙ୍କ ସେ ଯୁବତୀ, ସେ ଝିଅ ଜଣକ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ଗତକାଲି ସୂଚନା ଆସୁଥିଲା କି ଗତକାଲି ତାଙ୍କର ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ହେଲା ଏବଂ ସେ ଉତ୍କ୍ଷିପ୍ତ ହୋଇ ଡୋର ବନ୍ଦ କରିଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବାହାରକୁ ଆସିଲେ ତାଙ୍କ ଭିତରେ ଝଗଡା ହେଇଛି ଏବଂ ମାଡ଼ ମାରିବା ଯୋଗୁଁ ତାଙ୍କ ଘଟଣାସ୍ଥଳରେ ତାଙ୍କର ଡେଥ୍ ହେଇଛି ବୋଲି, ଡେଥ୍ ମାନେ ତାଙ୍କର ସେ ଗୁରୁତର ହେଇଥିଲେ ଏବଂ ଏଥିରୁ ବଞ୍ଚିବା ପାଇଁ ତାଙ୍କ ପରିବାର ଲୋକ କହୁଛନ୍ତି ତାଙ୍କୁ କିଛି ବିଷ ପାଟିରେ ଦେଇ ଦେଇଥିଲେ, ଯେମିତିକି ବିଷ ପାନ କରି ନବବଧୂର ମୃତ୍ୟୁ ହେଇଥିବା ସିଆଡକୁ ଡାଇଭର୍ଟ କରିବା ପାଇଁ ତାଙ୍କ ନବବଧୂକୁ ହତ୍ୟା କରାଯାଇଥିବା ତାର ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏ ଘଟଣାରେ ତାର ଶ୍ୱଶୁର, ଶାଶୁ, ତାଙ୍କର ଅନ୍ୟ ଘରର ଯୋଉ ମେମ୍ବର ମାନେ ଅଛନ୍ତି ସମସ୍ତେ ଏଠି ତାଙ୍କୁ ହତ୍ୟା କରୁଥିବା କଥା ସେମାନେ ଅଭିଯୋଗ ଆଣୁଛନ୍ତି। ତେବେ ଏଇଟା ବର୍ଷ ଦେଖିବେ, ଗୋଟେ ବର୍ଷ ତଳେ ଉଭୟଙ୍କର ମାନେ ପ୍ରେମ ବିବାହ ହୋଇଥିଲା ଏବଂ ପରସ୍ପର ଗୋଟିଏ ଜାଗାରେ ମଧ୍ୟ ଜବ୍ କରନ୍ତି। ସ୍ୱାମୀ ଯିଏ ସୁବୀର ମୁଦୁଲି, ଯିଏ ସେ IOCL ରେ ଛତିଆରେ ଡିପୋରେ କାମ କରନ୍ତି ସେଲ୍ସ ମ୍ୟାନେଜର ହିସାବରେ ଏବଂ ତାଙ୍କ ପତ୍ନୀ ଯିଏ ନବବଧୂ ଯାହାଙ୍କର ମୃତ୍ୟୁ ହେଲା ସେ ମଧ୍ୟ IOCL ରେ ଜବ୍ କରନ୍ତି। କିନ୍ତୁ କୌଣସି କାରଣବଶତଃ ଯୌତୁକକୁ ନେଇକି ପରିବାର ତାଙ୍କ ଭିତରେ ଗୋଟେ ମନମାଳିନ୍ୟ ଥିଲା ଏବଂ ତାକୁ ନେଇକି ତାଙ୍କ ଭିତରେ ଡୋମେଷ୍ଟିକ ମାନେ ଘରୋଇ ହିଂସା ମଧ୍ୟ ଜାରି ରଖିଥିଲା କିଛି ମାସ ଧରି। ତେଣୁ ଗତକାଲି କିନ୍ତୁ ସେଟା ଗୋଟେ ଉଗ୍ର ରୂପ ନେଇଥିଲା ଏବଂ ଯୋଉଥିରେ ତାଙ୍କୁ ପିଟିକି ତାଙ୍କୁ ହତ୍ୟା କରାଯାଇଛି ଏବଂ ପରେ ବିଷ ଦେଇ ବିଷ ପିଇ ସେ ମରିଥିବା କଥା ଶ୍ୱଶୁର ଘର କହୁଛନ୍ତି।
ଅଭିଯୋଗକୁ ନେଇ ଆଲୋକ, ପୋଲିସ ବର୍ତ୍ତମାନ କଣ କହୁଛି?
ଏ ବାବଦରେ ପୁଲିସ ତାଙ୍କର ସ୍ୱାମୀକୁ ଏବଂ ପରିବାରର କିଛି ଲୋକଙ୍କୁ ଅଟକ ରଖିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଗିରଫ ବି କରିପାରନ୍ତି ଏବଂ ଆଉ କାହାର ଭୂମିକା ରହୁଛି ଏଇ ଘଟଣାରେ ସେଇ ଅନୁସାରେ ସେମାନେ ମଧ୍ୟ ଆକ୍ସନ ନେବେ, ସେମାନେ ମଧ୍ୟ ଆକ୍ସନ ନେବେ ବୋଲି ପୁଲିସ ସୂଚନା ଦଉଛି। ଆଉ କିଛି ସମୟ ପରେ ଡିସି ମଧ୍ୟ ଏ ଉପରେ ପ୍ରତିକ୍ରିୟା ରଖିବେ। କିନ୍ତୁ ନିହାତି ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା। ପାରିବାରିକ ହିଂସା, ଘରୋଇ ହିଂସାକୁ କେନ୍ଦ୍ର କରି ଜଣେ ନବବଧୂ, ଯାହା ପୁଣି 5 ବର୍ଷର ଗର୍ଭବତୀ ଥିଲେ, ତାଙ୍କୁ ମାନେ ଯୋଉଭଳି ଭାବରେ ହତ୍ୟା କରାଯାଇଛି ଅଭିଯୋଗ ଆସୁଛି। ନିହାତି ଭାବରେ ଏଇଟା ପୁଲିସ ତାକୁ ମଧ୍ୟ ଗୋଟେ ସଙ୍ଗୀନ ସହିତ ନେଇଛି ଏବଂ ଆକ୍ସନ ମଧ୍ୟ ବର୍ତ୍ତମାନ ଜାରି ରଖିଛି।
ଓକେ ଆଲୋକ, ଆପଣ କହୁଛନ୍ତି କି ଏକ ବର୍ଷ ତଳେ ପାଖାପାଖି ସେମାନଙ୍କର ବିବାହ ହୋଇଥିଲା ଏବଂ ଏଭଳି ନିର୍ଯାତନା ଏଇ ବର୍ଷ ଭିତରେ ମଧ୍ୟ ସେ ଅନେକ ଥର ସାମ୍ନା କରିଥିବା ମଧ୍ୟ ପରିବାର ଲୋକେ କହୁଛନ୍ତି। ଏ ବାବଦରେ ସେମାନେ ଆଗରୁ କିଛି ଅଭିଯୋଗ କରିଥିଲେ କି?
ଏ ବାବଦରେ ତାଙ୍କ ସେ ଯୋଉ ନବବଧୂ ଯିଏ ସୁଚିସ୍ମିତା, ଯିଏ ତାଙ୍କର ଡେଥ୍ ହେଇଛି, ସେ ବାରମ୍ବାର ତାଙ୍କ ପରିବାର ଲୋକଙ୍କୁ କହି ଆସୁଥିଲେ। ଗତ କିଛି ଦିନ ତଳେ କଟକରେ ଏକ ଜମି କିଣିବା ପାଇଁ ତାଙ୍କ ମାନେ ଶ୍ୱଶୁର ଘର ତରଫରୁ କୁହାଯାଇଥିଲା ଏବଂ ଏଥିପାଇଁ 10 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ଦାବି କରାଯାଇଥିଲା। କିଛି ଦିନ ତଳେ ତାଙ୍କ ପରିବାର ଲୋକ କିଛି ଲକ୍ଷାଧିକ ଟଙ୍କା ନେଇ ତାଙ୍କୁ ମଧ୍ୟ ଦେଇଥିଲେ ତାଙ୍କ ଶ୍ୱଶୁର ଘରକୁ। ଏବଂ ମାରପିଟ ଅଭିଯୋଗ ମଧ୍ୟ ଆସୁଥିଲା। ଯୋଉଦିନ ତାଙ୍କର ଡେଥ୍ ହେଲା ସେଦିନ ମଧ୍ୟ ଝିଅ ଫୋନ ଯୋଗେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ କହିছে କି ସେ ଘରକୁ ପଳେଇ ଆସିବେ, ଏଇଭଳି କଥା କହିଛନ୍ତି। କିନ୍ତୁ ସେଠି ଘରୋଇ ହିଂସା ବହୁତ ହୁଏ।
ଆଲୋକ, ଏବେ ତାଙ୍କର ଶ୍ୱଶୁର ଘର ଲୋକେ, ଯୋଉ ମହିଳାଙ୍କର ମୃତ୍ୟୁ ହୋଇଛି ତାଙ୍କର ଶ୍ୱଶୁର ଘର ଲୋକେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ତାଙ୍କ ମୃତ୍ୟୁକୁ ନେଇକି?
ଏପର୍ଯ୍ୟନ୍ତ ଦେଖିବେ ତାଙ୍କ ଶ୍ୱଶୁର ଘର ଲୋକ ପ୍ରତିକ୍ରିୟା ରଖିନାହାନ୍ତି। ତାଙ୍କର ପୁଲିସ ଆକ୍ସନ ଗୋଟେ ପଟେ ହଉଛି, ତଥାପି ଆମେ ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ନିହାତି ନେବା ପାଇଁ ଚେଷ୍ଟା କରୁଛୁ।
ଓକେ, ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ ଘଟଣା ଉପରେ। ତେବେ ମୃତ ମହିଳାଙ୍କର ଭାଇଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଚାରି ଜଣ ଏଥିରେ ଇନଭଲ୍ଭ ଅଛନ୍ତି, ଚାରି ଜଣ ନାନୀର ଡାଇରେକ୍ଟଲି ଇନଡାଇରେକ୍ଟଲି ଚାରି ଜଣ ଏଥିରେ ଇନଭଲ୍ଭ ଅଛନ୍ତି। ନାନୀର ହଜବେଣ୍ଡ ସୁବୀର କୁମାର ମୁଦଲି, ତାଙ୍କ ବାପା, ତାଙ୍କ ମା, ତାଙ୍କର ଦୁଇ ଭଉଣୀ। ଡାଇରେକ୍ଟଲି ଇନଡାଇରେକ୍ଟଲି ସେମାନଙ୍କର ହିଁ ହାତ ଅଛି ମାରିବାରେ। କାହିଁକିନା ମୋର ଇଏ ବି ଜବ୍ କରୁଥିଲା ନା, ସିଏ ବି ଜବ୍ କରୁଥିଲେ। ସେ ଜବ୍ କଲେ ବି ସେ ଯେହେତୁ ଏବେ ଗୋଟେ ଘର କିଣିଛନ୍ତି 80 ଲାକ୍ସ ଦେଇକି, ସେ ପୁରା ବାକିରେ ଅଛନ୍ତି, ପୁରା ବାକିରେ ଅଛନ୍ତି। ପୁଣି ଗୋଟିଏ ବାକି ସରିନି, ଆଉ ଗୋଟିଏ ସିଏ ନା କଟକ CDA 6ରେ 18 ଲାକ୍ସ ଦେଇକି ଜାଗା କିଣିବାକୁ କହିଲେ। ସେଥିପାଇଁ ସେ ନାନୀ କହିଲେ କିଛି ପଇସା ଦେ। ନାନୀ କହିଲା ମୋ ପାଖରେ ନାହିଁ, ତୋ ବାପା ମାଗେ। ନାନୀ ବାବାଙ୍କୁ ସେ କହିଲା, ବାବା ଭାବିଲେ ମେ ବି ଝଗଡ଼ା ଫଗଡ଼ା ହେବ, କାହିଁକି ମୁଁ ଯେତିକି ପାରୁଛି ଦେଉଛି। ତଥାପି ସେ ପଇସା ଦେବା ଆଗରୁ ବାବା ସଟରଡେ ସଣ୍ଡେ ବାବା ବୋଉ ସମସ୍ତେ ଯାଇକିନା ଲାଷ୍ଟ ସଟରଡେ ସଣ୍ଡେ ବୁଝାବୁଝି କରି କ'ଣ ହେଇଛି କ'ଣ ନାହିଁ କହିକିନା ଠିକ୍ ଅଛି, 1.5 ଲକ୍ଷ ଟଙ୍କା ଦେଇକି ଆସିଛନ୍ତି।
ତେବେ ବାଲିଅନ୍ତାରେ ଗର୍ଭବତୀ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ପରିବାର ତରଫରୁ ଅଭିଯୋଗ କରାଯାଉଛି ତାଙ୍କୁ ଯୌତୁକ ନିର୍ଯାତନା ଦେଇ ହତ୍ୟା କରାଯାଇଛି। କିନ୍ତୁ ଏପଟେ ଶ୍ୱଶୁର ଘର ତରଫରୁ କୌଣସି ପ୍ରତିକ୍ରିୟା ଏ ବାବଦରେ ମିଳିପାରିନାହିଁ।